ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ରାମ ମନ୍ଦିର ଭୂମି ପୂଜା ଲାଗି ଅଯୋଧ୍ୟା ପ୍ରସ୍ତୁତ। ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ 175 ଅତିଥି। ସକାଳ 8ଟାରୁ ଅପରାହ୍ନ 2ଟା ଯାଏଁ କାର୍ଯ୍ୟକ୍ରମ। ହୋମଯଜ୍ଞ, ମନ୍ତ୍ରପାଠ, ଆଳତିରେ ଦୁଲୁକୁଛି ସହର। ପ୍ରକାଶ ପାଇଲା 2019ର civil service result. Pradeep Singh topper. Top 10 ଓଡ଼ିଶାର ଦୁଇ ଜଣ। ଅଷ୍ଟମ ର୍ୟାଙ୍କରେ ଅଭିଷେକ ସରାଫ ଓ ଦଶମରେ ସଞ୍ଜିତା ମହାପାତ୍ର। ଚଳିତ ମାସ ତୃତୀୟ ସପ୍ତାହରେ ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ଫଳ। ଚାଲିଛି ଟେବୁଲେସନ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଶେଷ ସପ୍ତାହରେ ଆସିବ କଳାର ରେଜଲ୍ଟ। ପୁଣି 9 ଜୀବନ ନେଲା କରୋନା। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଯାଜପୁରରେ ଆକ୍ରାନ୍ତଙ୍କ ମୃତ୍ୟୁ। ପୁଣି 1384 ନୂଆ ପଜିଟିଭ ଚିହ୍ନଟ। ତାଲିକାରେ ଭୀମସାର 9 ଡାକ୍ତର। ମେଡିସିନ ବିଭାଗ ଓପିଡି ବନ୍ଦ। ଚଳିତ ମାସ ଶିଖରକୁ ଯାଇ ରାଜ୍ୟରେ ସ୍ଥିର ହେବ କରୋନା ପରିସ୍ଥିତି। ଜୀବ ବିଜ୍ଞାନ ସଂସ୍ଥାନର ଆଶ୍ୱସ୍ତି। ଭୂତାଣୁର ରୂପରେଖ ଭିନ୍ନ ଥିବାରୁ ଆକଳନ ହୋଇପାରୁନି ରଣନୀତି। ତିହିଡ଼ି ଅଞ୍ଚଳରେ କଙ୍ଗାରୁ କୋର୍ଟର ମାନସିକ ଫରମାନ। ପରକୀୟା ପ୍ରୀତି ସନ୍ଦେହରେ ଯୁବକଙ୍କୁ ଲଣ୍ଡା କରି ପିନ୍ଧାଇଲେ ଜୋତା, ପିଆଇଲେ ପରିସ୍ରା। ଭଦ୍ରକ ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାତି ପାହିଲେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ହେବ ଭୂମି ପୂଜନ। ଏନେଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ନବବଧୂ ପରି ସଜେଇ ହୋଇଛି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟା ସହର। ସମଗ୍ର ସହର ହୋଇଉଠିଛି ରାମମୟ। ଆସନ୍ତାକାଲି ଦିନ 12ଟା 15 ମିନିଟ୍ରେ ଶୁଭ ମୁହୂର୍ତ୍ତ ସ୍ଥିର ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ଏହି ସମୟରେ ଭୂମି ପୂଜନ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତିକୁ ସମୀକ୍ଷା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
ସଜେଇ ହେଲାଣି ଅଯୋଧ୍ୟା। ସୁସଜ୍ଜିତ ଆଲୋକମାଳାରେ ଝଲସି ଉଠିଲାଣି ରାମନଗରୀ। ଅଯୋଧ୍ୟା ନଗରୀରୁ ସରଯୂ ନଦୀକୂଳ ଯାଏଁ ସବୁ ସ୍ଥାନ ଏବେ ଲାଗୁଛି ନୂଆ ନୂଆ। କାରଣ ରାତି ପାହିଲେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ହେବ ଭୂମିପୂଜନ। ସମଗ୍ର ସହର ହୋଇଉଠିଛି ରାମମୟ। ଅଯୋଧ୍ୟାରେ ରାମ ଜନ୍ମଭୂମି ପରିସର ନିକଟରେ ତିଆରି ହୋଇଛି ସୁସଜ୍ଜିତ ପ୍ୟାଣ୍ଡେଲ। ଏହାକୁ ସଂଯୋଗ କରୁଥିବା ରାସ୍ତା ବି କୋଭିଡ ପ୍ରୋଟୋକଲ ଅନୁସାରେ ହୋଇସାରିଛି ପ୍ରସ୍ତୁତ। ସେପଟେ ଦାନ ଦକ୍ଷିଣା ସ୍ୱରୂପ ପାଖାପାଖି 15 କୋଟି ଟଙ୍କା ଗଚ୍ଛିତ ହୋଇ ରହିଛି। ଏହା ସହ କ୍ୱିଣ୍ଟାଲରୁ ଅଧିକ ଚାନ୍ଦି ଏବଂ 500ରୁ ଉର୍ଦ୍ଧ୍ୱ କଳସ ଆସିସାରିଛି। ଆବଶ୍ୟକତା ଦୃଷ୍ଟିରୁ ବାରାଣାସୀ ଚୌରାସିଆ ଗୋଷ୍ଠୀର ଲୋକେ ରୂପାର ସ୍ୱତନ୍ତ୍ର ପାନ ତିଆରି କରି ପଠାଇଛନ୍ତି। ଭୂମି ପୂଜନକୁ ଦୃଷ୍ଟିରେ ରଖି ଆଞ୍ଜନେୟ ସେବା ସଂସ୍ଥାନ ପକ୍ଷରୁ 2100 ଦୀପରେ ମହାଆରତୀ ପାଇଁ ପ୍ରସ୍ତୁତି ଶେଷ ହୋଇଛି।
भगवान का विरोध करने वाला व्यक्ति कहीं जगह नहीं मिलेगी। आपने 5 अगस्त के दिन जो कार्यक्रम होने जा रहा है, जिन लोगों ने विरोध किया है उसका दंड उन्हें भगवान देगा। फिर भी मैं कह रहा हूँ कि भगवान के प्रति आप क्षमा मांग लें तो भगवान आपको माफ़ कर देगा। विरोध करना, मेरा मानना है कि राम के कार्य का विरोध करना देश का विरोध करना है।
କରୋନା କଟକଣା ଓ ସୁରକ୍ଷା ଦୃଷ୍ଟିରୁ ସାଧାରଣ ଲୋକଙ୍କୁ ଭୂମି ପୂଜନ ସ୍ଥଳକୁ ନ ଆସିବାକୁ ବାରଣ କରାଯାଇଛି। ସମସ୍ତେ ଘରେ ରହି ଟିଭିରେ ସିଧା ପ୍ରସାରଣ ଦେଖିପାରିବେ। ଘର ଘର ବୁଲି ଭକ୍ତମାନଙ୍କୁ ବାଣ୍ଟିବାକୁ 3.5 ଲକ୍ଷ ପ୍ୟାକେଟ୍ରେ 14 ଲକ୍ଷ ଲଡ଼ୁ ବି ପ୍ରସ୍ତୁତ ହୋଇସାରିଛି। ଭୂମି ପୂଜନ କାର୍ଯ୍ୟକ୍ରମରେ 175 ଜଣ ଅତିଥି ଯୋଗଦେବାର ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ, ଉତ୍ତରପ୍ରଦେଶର ରାଜ୍ୟପାଳ ଆନନ୍ଦୀବେନ ପଟେଲ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ରାମ ଜନ୍ମଭୂମି ଟ୍ରଷ୍ଟ ଅଧ୍ୟକ୍ଷ ମହନ୍ତ ନୃତ୍ୟ ଗୋପାଳ ଦାସ ପ୍ରମୁଖ ଯୋଗଦେବାର ବ୍ୟବସ୍ଥା ରହିଛି। ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 2ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଭୂମି ପୂଜନ ପାଇଁ ଦିନ 12ଟା 15 ଶୁଭ ମୁହୂର୍ତ୍ତ ସ୍ଥିର ହୋଇଛି। ସମସ୍ତ ପ୍ରସ୍ତୁତିକୁ ସମୀକ୍ଷା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
मुख्य फोकस है कोविड-19 को ध्यान में रखकर कोविड-19 के प्रोटोकॉल को मजबूती से लागू करना और प्रशासन इस बात को ध्यान में रख करके ही काम कर रहा है कि आज सायकाल से ही, यद्यपि एक पहले से लागू है, लेकिन अयोध्यापुरी में आगमन के लिए वही लोग यहाँ पर आएँ जो आमंत्रित हैं।
ଭୂମି ପୂଜନ ପାଇଁ ହୋମଯଜ୍ଞ ସହ ମନ୍ତ୍ର ଓ ମଙ୍ଗଳ ଆରତୀରେ କମ୍ପୁଛି ପୁରା ଅଯୋଧ୍ୟା ସହର। ତେବେ ଭୂମି ପୂଜନ ସହ ରାମ ମନ୍ଦିର ମଡେଲ ଥିବା 5ଟି ପେଣ୍ଡାଲ ଷ୍ଟାମ୍ପ ମଧ୍ୟ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ Narendra Modi. Bureau report, MBC news.
ପ୍ରକାଶ ପାଇଛି 2019 UPSC result. Pradeep Singh IAS topper ହୋଇଥିବା ବେଳେ ଯତୀନ କିଶୋର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଆଇଏଏସ୍ ତାଲିକାରେ ଟପ୍ 10ରେ 2 ଜଣ ଓଡ଼ିଆ ରହିଛନ୍ତି। ଓଡ଼ିଶାର ଅଭିଷେକ ସରାଫ ଅଷ୍ଟମ ସ୍ଥାନରେ ଏବଂ ଦଶମ ସ୍ଥାନରେ ସଞ୍ଜିତା ମହାପାତ୍ର ରହିଛନ୍ତି। ଏମାନଙ୍କ ବ୍ୟତୀତ 107ତମ ସ୍ଥାନରେ ଓଡ଼ିଶାର ଅଂଶୁମାନ ରାଜ, 120 ର୍ୟାଙ୍କରେ ଅନୁପ ଦାସ, 292 ର୍ୟାଙ୍କରେ ଆଶିଷ ଦାସ, 300 ର୍ୟାଙ୍କରେ ସୋନାଲି ମିଶ୍ର, 212 ର୍ୟାଙ୍କରେ ଦିବ୍ୟା ମିଶ୍ର, 361 ର୍ୟାଙ୍କରେ ଅର୍ଘ୍ୟ ପଟ୍ଟନାୟକ ରହିଛନ୍ତି। ପରୀକ୍ଷାରେ ମୋଟ 829 ଜଣ ସଫଳ ହୋଇଥିବା ୟୁପିଏସ୍ସି ପକ୍ଷରୁ ସୂଚନା ମିଳିଛି। upsc.gov.inରେ ପରୀକ୍ଷାର୍ଥୀମାନେ ନିଜ ନିଜର ଫଳାଫଳ ଦେଖିପାରୁଛନ୍ତି। 2019 ମସିହା ସେପ୍ଟେମ୍ବର ମାସରେ ପ୍ରିଲିମିନାରୀ ପରୀକ୍ଷା ହୋଇଥିବା ବେଳେ 2020ରେ ରେଜଲ୍ଟ ବାହାରିଛି। ଆଠଗଡ଼ର ପୁଅ ଓମପ୍ରସାଦ ମହାନ୍ତି ସର୍ବଭାରତୀୟ ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହେବା ପରେ ତାଙ୍କ ପରିବାରରେ ଏବେ ଖୁସିର ମାହୋଲ। ଆଠଗଡ଼ ଏନ୍ଏସିର ରାସରସିକପୁର ଗାଁର ଶିକ୍ଷାବିତ୍ ଡକ୍ଟର ଦୁର୍ଗାଚରଣ ମହାନ୍ତି ଏବଂ କନକଲତା ମହାନ୍ତିଙ୍କ ବଡ଼ନାତି ହେଉଛନ୍ତି ଓମପ୍ରସାଦ। ପିତା ଗୌରୀଶଙ୍କର ଜଣେ ଦିବ୍ୟାଙ୍ଗ, ତେଣୁ ପିଲାଟି ଦିନରୁ ପାଠପଢ଼ାଠାରୁ ଆରମ୍ଭ କରି ତାଙ୍କର ସମସ୍ତ ଦାୟିତ୍ୱ ଜେଜେବାପା ଓ ଜେଜେମାଙ୍କ ଉପରେ ନ୍ୟସ୍ତ। ତେବେ ଜେଜେବାପାଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ତାଙ୍କ ସ୍ୱପ୍ନକୁ ସାକାର କରିଛନ୍ତି ନାତି ଓମପ୍ରକାଶ। ତୃତୀୟ ଶ୍ରେଣୀରେ ବୃତ୍ତିଠାରୁ ଆରମ୍ଭ କରି ଯୁକ୍ତ 2 ବିଜ୍ଞାନ ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟରେ ସେ ଟପର ହୋଇଥିଲେ। ପରେ ସରାଙ୍ଗସ୍ଥିତ ଆଇଜିଆଇଟିରେ ବି ବିଟେକ୍ ପାସ୍ କରି ଜିନ୍ଦଲ ପାୱାର କମ୍ପାନୀରେ ନିଜର ପେସାଦାର ଜୀବନ ଆରମ୍ଭ କରିଥିଲେ। ତେବେ ସେଠାରୁ ଚାକିରି ଛାଡ଼ି ପ୍ରଥମେ ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇଥିଲେ। ଆଉ ପରେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଦେଇ 715 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ମୁଁ କେତେ ଖୁସି ବୋଲିକିରି ସେଟା ମୁଁ ମାପକାଠିରେ ମାପି ପାରୁନି। ଅଶେଷ ମା ଯୋଗମାୟା ଆଉ ପ୍ରଭୁ ଜଗନ୍ନାଥଙ୍କର କରୁଣା ଆଉ ତା ଜେଜେବାପାଙ୍କର ବହୁତ ପରିଶ୍ରମ, ମାନେ ସାରା ଜୀବନର ପରିଶ୍ରମର ଫଳ ଆଜି ମୋ ନାତି ମୋତେ ଦେଖାଇ ଦେଇଛି। ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସିଏ ବି ଜଣେ ଶିକ୍ଷା ବିଭାଗ ଅଫିସର ଥିଲେ। ଆଉ ସିଏ ଦିନେ ଚାହିଁଥିଲେ ଯେ ମୋ ନାତି ଗୋଟାଏ ଭାରତବର୍ଷରେ କିଛି ନା କିଛି ହଉ, ଗୋଟେ ପ୍ରଶାସନିକ ଅଧିକାରୀ ହଉ। ଯାହା ହଉ, ନାତି ଆଜି ସେ ସ୍ୱପ୍ନ ସାକାର କରିଛି।
ଯାହା ଠାକୁରଙ୍କ ଆଶୀର୍ବାଦରୁ, ଯୋଗମାୟାଙ୍କର ଆଶୀର୍ବାଦ ତା ଉପରେ ଅଛି। ଯାହା ଶ୍ୱଶୁରଙ୍କର ବହୁତ ପରିଶ୍ରମରୁ ସେ ଆଜି ଫଳ ପାଇଛି। ଯାହା ପିଲାବେଳୁ ବି ବହୁତ ପରିଶ୍ରମ ସେ କରେ। ଯାଉ ବହୁତ ସମୟ ବସିକି ପଢ଼େ, ରାତି ଯାଏମିନି। ବାପା ବି ବସନ୍ତି ତା ପାଖରେ, ବହୁତ ପରିଶ୍ରମ କରେ। ଯାହା ତା ଫଳ ଆଜି ବହୁତ ମିଳିଛି।
ଆସିବା କରୋନା ସମ୍ପର୍କିତ ଖବରକୁ। ରାଜ୍ୟରେ ଆଜି ଆଉ 9 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 6 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ବେଳେ ପୁରୀ, ଖୋର୍ଦ୍ଧା ଓ ଯାଜପୁର ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମର 6 ମୃତକଙ୍କ ମଧ୍ୟରୁ 4 ଜଣ ପୁରୁଷ ଥିବାବେଳେ 2 ଜଣ ମହିଳାଙ୍କ ଜୀବନ ନେଇଛି ମହାମାରୀ କରୋନା। ସେମାନଙ୍କ ବୟସ ଯଥାକ୍ରମେ 50, 40, 46, 60, 75, 60 ରହିଛି। କେବଳ ଗଞ୍ଜାମ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 112କୁ ବୃଦ୍ଧି ପାଇଛି। ସେହିପରି ଖୋର୍ଦ୍ଧାରେ ମଧ୍ୟ ଜଣେ 55 ବର୍ଷୀୟ ବୟସ୍କଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ପୁରୀରେ ଜଣେ 57 ବର୍ଷୀୟ ବ୍ୟକ୍ତି କରୋନାରେ ପ୍ରାଣ ହରାଇଛନ୍ତି। ସେହିପରି ଯାଜପୁରରେ ଜଣେ 40 ବର୍ଷୀୟ ଯୁବକଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 216କୁ ବୃଦ୍ଧି ପାଇଛି। ଆଜି ଆଉ 1384 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି 28ଟି ଜିଲ୍ଲାରୁ 1384 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 889 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 595। ଜିଲ୍ଲାରୁ ସର୍ବାଧିକ 288 କେସ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 201 ପଜିଟିଭ୍ ଚିହ୍ନଟ ହୋଇଛି। ସେହିପରି କଟକରୁ 121, ସମ୍ବଲପୁରରୁ 82, ସୁନ୍ଦରଗଡ଼ରୁ 64, କନ୍ଧମାଳରୁ 62, ଢେଙ୍କାନାଳରୁ 51, କୋରାପୁଟରୁ 49, କଳାହାଣ୍ଡିରୁ 47, ଭଦ୍ରକରୁ 40 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 39, ଗଜପତିରୁ 38, ବାଲେଶ୍ୱରରୁ 37, ମାଲକାନଗିରିରୁ 34, ମୟୂରଭଞ୍ଜରୁ 28, ନୟାଗଡ଼ରୁ 31, ମୟୂରଭଞ୍ଜରୁ 28 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭ୍କୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 37,681କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 14,350 ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 23,073 ଜଣ। ଆଜି ଭୁବନେଶ୍ୱର ସହରାଞ୍ଚଳରେ 149 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ 98ଟି କ୍ୱାରେଣ୍ଟାଇନ୍ ମାମଲା ଥିବାବେଳେ 51ଟି ସ୍ଥାନୀୟ ମାମଲା ରହିଛି। ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ଶିରିପୁରର 14 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 12 ଜଣ ମହିଳା ଓ 2 ଜଣ ପୁରୁଷ। ସେହିପରି ସାଲିଆସାହି ବସ୍ତିରୁ 11 ଜଣ ପୁରୁଷ ଏବଂ ନୟାପଲ୍ଲୀ ଅଞ୍ଚଳରୁ 6 ଜଣ ମହିଳା ତଥା ଜଣେ ପୁରୁଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ଥାନୀୟ ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଓଲ୍ଡ ଟାଉନର 4 ମହିଳା, ସାଲିଆସାହିରୁ 3 ଜଣ ଏବଂ ଜୟଦେବ ବିହାର, ଖଣ୍ଡଗିରି, ନୟାପଲ୍ଲୀ ୟୁନିଟ୍ 8, ଶୈଳଶ୍ରୀ ବିହାର, ବରମୁଣ୍ଡା ଓ ଲକ୍ଷ୍ମୀସାଗରରୁ 2 ଜଣ ଲେଖାଏଁ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ମାମଲାକୁ ମିଶାଇ ଭୁବନେଶ୍ୱର ସହରାଞ୍ଚଳରେ ସମୁଦାୟ 3217 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏଥିରୁ 1943 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 18 ଜଣ ପ୍ରାଣ ହରାଇଥିବା ବେଳେ 1254 ଜଣ ଚିକିତ୍ସିତ ହେଉଛନ୍ତି। ଅଗଷ୍ଟରୁ ଆରମ୍ଭରୁ ଅସମ୍ଭାଳ ହେଲାଣି ସ୍ଥିତି। ଅଗଷ୍ଟର ପ୍ରଥମ 4 ଦିନ ଭିତରେ ରାଜ୍ୟର ଆକ୍ରାନ୍ତଙ୍କ ସଂଖ୍ୟା 5804 ହୋଇଥିବା ବେଳେ 39 ଜଣଙ୍କ ମୁଣ୍ଡ ନେଲାଣି ମହାମାରୀ କରୋନା। ଏଭଳି ସ୍ଥିତିରେ ଜୀବ ବିଜ୍ଞାନ ସଂସ୍ଥାନ ନିର୍ଦ୍ଦେଶକ କହିଛନ୍ତି ଯେ ଚଳିତ ମାସ କରୋନା ସ୍ଥିତି ଶୀର୍ଷକୁ ଯାଇ ସ୍ଥିର ରହିବ।
ଚଳିତ ମାସ ରାଜ୍ୟରେ ଅଣାୟତ୍ତ ହେବ କରୋନା ସ୍ଥିତି। ଜୁଲାଇଠାରୁ ଅଗଷ୍ଟରେ ବଳିଯିବ ଏହାର ଭୟାବହତା। ଅଗଷ୍ଟର ପ୍ରଥମ 4 ଦିନ ଭିତରେ ଏହାର ସୂଚନା ମିଳିଲାଣି। ଏହି 4 ଦିନ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା 5804 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 39 ହେଲାଣି। ଏହି ସ୍ଥିତିରେ ଜୀବବିଜ୍ଞାନ ସଂସ୍ଥା ନିର୍ଦ୍ଦେଶକ କହିଛନ୍ତି ଯେ ଚଳିତ ମାସ କରୋନା ସ୍ଥିତି ଶୀର୍ଷକୁ ଯାଇ ସ୍ଥିର ରହିବ। ତେବେ ଭାଇରସର ରୂପରେଖ ଭିନ୍ନ ହୋଇଥିବାରୁ ଏହାକୁ ନେଇ କିଛି ନିର୍ଦ୍ଦିଷ୍ଟ ରଣନୀତି ଆକଳନ କରାଯାଇପାରୁନାହିଁ। ସ୍ଥିତି ବିଗୁଡ଼ୁଥିଲେ ବି ମୃତ୍ୟୁହାର କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ରହିଛି।
ଅଛନ୍ତି, ଏଇଟା ଯେବେ ଷ୍ଟେବୁଲ୍ ହେଇଯିବ ଅଗଷ୍ଟରେ, କିନ୍ତୁ ଏ ନୂଆ ଭାଇରସର ରୂପରେଖା ଦେଖିକି କ'ଣ ହେବ ଜଣାପଡ଼ୁନା, ବଟ୍ ସମସ୍ତେ ଆଶାବାଦୀ ଅଛନ୍ତି। ପ୍ରେଡ଼ିକ୍ସନ୍ ଏଗୁଡ଼ା ମାନେ ବିଭିନ୍ନ ପ୍ରକାର ତାଙ୍କର ଷ୍ଟଡି କରିକି ପ୍ରେଡ଼ିକ୍ସନ୍ ଦେଉଛନ୍ତି। କେତେ ସମୟରେ ପ୍ରେଡ଼ିକ୍ସନ୍ ଠିକ୍ ହେଇପାରେ, କେତେ ସମୟରେ ପ୍ରେଡ଼ିକ୍ସନ୍ ଭୁଲ ହେଇପାରେ। ଯେମିତି ଆମେ ଏବେକାର ଯେଉଁ ଡାଟା ଦେଖି ଆପଣ ଯଦି ପ୍ରେଡ଼ିକ୍ଟ କରିବେ, ଏବେ ଦେଖନ୍ତୁ ଗଞ୍ଜାମରେ ବହୁତ କିଛି ସିଚୁଏସନ୍ ଖରାପ ଥିଲା, ଏବେ ଟିକେ ଭଲ ଆଡ଼କୁ ଆସିଲାଣି।
ଏବେ ରାଜ୍ୟରେ ଦିନକୁ 20,000 ପାଖାପାଖି କରୋନା ଟେଷ୍ଟ ହେଉଛି। ଲକ୍ଷଣ ଦେଖାଗଲେ ସମ୍ପୃକ୍ତ ବ୍ୟକ୍ତିଙ୍କର ତତ୍କ୍ଷଣାତ୍ ଚିକିତ୍ସା ଆରମ୍ଭ କଲେ ମୃତ୍ୟୁହାର କମିବ ବୋଲି ଜୀବବିଜ୍ଞାନ ସଂସ୍ଥାନ ମୁଖ୍ୟ କହିଛନ୍ତି। ସେହିପରି ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ତୁରନ୍ତ ଟେଷ୍ଟ ଆରମ୍ଭ କରାଯିବା ଓ ଅନ୍ୟ କେଉଁ କାରଣରୁ ମୃତ୍ୟୁ ହେଉଛି ତାର ବିଶ୍ଳେଷଣ କରିବା ଦରକାର ବୋଲି ସେ କହିଛନ୍ତି।
ଖୋର୍ଦ୍ଧାଟା ଟିକେ ଅଛି, ଖୋର୍ଦ୍ଧାଟା ଯଦି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯଦି ଆମେ ଟିକେ ଆଉ ସେମିତି ଯଦି ଦେଖାଯିବ ସେଇ ଟ୍ରେଣ୍ଡ ନେବେ, ଆଉ 4-5 ଦିନ ଭିତରେ ଖୋର୍ଦ୍ଧାଟା କମିଯିବ। ଆଉ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ସେତେ ଆଉ ବଢ଼ୁନାହିଁ ସେ ଯେଉଁ କେସ୍ଟା। ତେଣୁ ଏଇସବୁ ଦୃଷ୍ଟିକୁ ଏଇସବୁ ଏଗୁଡ଼ାକୁ ସବୁ ଦେଖିଲେ ଆମକୁ ଲାଗୁଛି ଯେ ଅଗଷ୍ଟ ମାସରେ ଆମର ପିକ୍ ହେଇକି ତାପରେ ଷ୍ଟାବିଲାଇଜ୍ ହେଇଯାଇପାରିବ। କିନ୍ତୁ ଏଗେନ୍ ଆମେ ଭାଇରସ୍ ବିଷୟରେ ଭଲ ଭାବରେ ଜାଣିନାହାନ୍ତି, ତେଣୁ କେତେବେଳେ କ'ଣ ହେବ ଜଣା।
କରୋନା ସଂକ୍ରମିତଙ୍କ ସଂଖ୍ୟା ପାଖାପାଖି 38,000 ହୋଇସାରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଦୁଇ କରୋନା ଯୋଦ୍ଧାଙ୍କୁ ଗାଁ ଦାଣ୍ଡରେ ମାଡ଼। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ବୀରତୁଙ୍ଗ ପଞ୍ଚାୟତରେ। ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ ଆଶା କର୍ମୀକୁ ସେହି ଗାଁର ଜଣେ ଯୁବକ ଅଶ୍ଳୀଳ ଆଚରଣ ପ୍ରଦର୍ଶନ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାଡ଼ ମାରିଥିବା ଯୁବକ ସେହି ଗ୍ରାମର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ଭୁବନେଶ୍ୱରରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାର ସଦସ୍ୟମାନେ ରାତିରେ ଘରକୁ ଫେରିବା ପରେ ଅଙ୍ଗନବାଡ଼ି କର୍ମୀ ପୁଷ୍ପାଞ୍ଜଳି ପାଳ ଓ ଆଶାକର୍ମୀ ଲିଲି ବେହେରା ପରିବାର ସଦସ୍ୟଙ୍କୁ କିପରି ମୃତ୍ୟୁ ହୋଇଥିଲେ ପଚାରିଥିଲେ। ସଙ୍ଗେ ସଙ୍ଗେ ସେହି ଗ୍ରାମର ଜଣେ ଯୁବକ ହଠାତ୍ ଏକ ଠେଙ୍ଗାରେ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲା। ଘଟଣା ପରେ ଦୁଇ କରୋନା ଯୋଦ୍ଧା ଗୋପ ଥାନାରେ ଅଭିଯୋଗ କରିଛନ୍ତି।
ଭୁବନେଶ୍ୱରରେ ଗୋଟେ ଲୋକ ମୃତ୍ୟୁବରଣ କରିବା ଭିତରେ ମୁଁ ଖବର ପାଇଲି। ଖବର ପାଇଲା ଭିତରେ ଆଶା ଅଙ୍ଗନବାଡ଼ି ଦିଦିଙ୍କି ଟିକେ ବୁଝ, କେଉଁ କେଉଁ ହିସାବରେ ସେ ମୃତ୍ୟୁବରଣ କରିଛି, କ'ଣ କରିଛି। ଏଇସବୁ ତାଙ୍କ ଘରକୁ ପରିବାରକୁ ପଚାରିବାକୁ ଗଲା ଭିତରେ ସେ ଲୋକ କିଛି ନ କହୁଣୁ ତା ଅପୋଜିଟ୍ ଆଗ ସାମ୍ନା ଘର ଲୋକ ଆସି ଅଶ୍ଳୀଳ ଭାଷାରେ ତାଙ୍କୁ ଶୋଧାଶୋଧି କରି ବାଡ଼ିଆ ପିଟା କରିବା ପାଇଁକା ଠେଙ୍ଗା ଧରିକି ଆଇଲା। ଯେ ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କରିବା ଭିତରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେ କରୁଣା ଯୋଦ୍ଧା ବୋଲି ଅଙ୍ଗନବାଡ଼ି ଆଉ ଆଶାଙ୍କୁ ସେ ଅସହାୟ, ନିଜକୁ ନିଜେ ଅସହାୟ ମନେ କରୁଛନ୍ତି, ଯାହାଫଳରେ କି ଆମେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେଲୁ।
ଶୁଣିବା ପାଇଲୁ ଜଣେ ଆମର କୋଭିଡ଼ରେ ମରିଛନ୍ତି। ଆମେ ତାଙ୍କୁ ଟିକେ କହିଲୁ, ତୁମେ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହ ଆଉ ବାହାରକୁ ଟିକେ ମିଳାମିଶା କରନି, ଆଉ ତୁମ ରିପୋର୍ଟଟା ଆସିଲା ପରେ ଆମେ ତୁମକୁ କହିବୁ ତୁମେ କେମିତି କ'ଣ କରିବ। ଆମେ ସେ ତାଙ୍କୁ କହିବୁ। ଆଉ ଜଣଙ୍କୁ ଆମର ପଜିଟିଭ୍ ଆଗରୁ ଯେ ଥିଲା ଆମ ଚେଙ୍ଗେଲିରୁ, ତାଙ୍କର ଜଣେ ଲୋକ ମିଶିଥିଲେ, ଆମେ ତାଙ୍କୁ ଟିକେ ବାରଣ କରିଥିଲୁ। ସେଥିପାଇଁ ରାଗ ରଖି ତାଙ୍କ ପୁଅ ଆମକୁ ଆସି ଅଶ୍ଳୀଳ ଭାଷାରେ ଶୋଧାପକା କରି ବାଡ଼େଇବା ପାଇଁ ବାହାରିଲେ।
ସର୍ବଭାରତୀୟ ୟୁପିଏସ୍ସି ପରୀକ୍ଷାରେ ସଫଳତା ହାସଲ କରିଛନ୍ତି ରାଉରକେଲାର ସଞ୍ଜିତା ମହାପାତ୍ର ଏବଂ ମାନସ ରଞ୍ଜନ ସାହୁ। ଟପ୍ 10ରେ ସ୍ଥାନ ପାଇଥିବା ସଞ୍ଜିତା ଦଶମ ର୍ୟାଙ୍କ ହାସଲ କରିଛନ୍ତି। ଚେନ୍ କଲୋନୀ ନିବାସୀ ସଞ୍ଜିତା 2006 ମସିହାରେ ଚିନ୍ମୟ ଇଂରେଜୀ ମଧ୍ୟମା ବିଦ୍ୟାଳୟରୁ ଦଶମ ପାସ୍ କରିଥିଲେ। 2013 ମସିହାରେ ସେ ରାଉରକେଲା ଇସ୍ପାତ କାରଖାନାରେ ଏମ୍ଟିଟି ଭାବେ ଯୋଗ ଦେଇ ନ୍ୟୁ ପ୍ଲେଟ୍ ମିଲ୍ରେ 2018 ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ଭଗବାନ, ପିତାମାତାଙ୍କ ଆଶୀର୍ବାଦ, ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ପ୍ରେରଣା ଏବଂ ସହଯୋଗ ହିଁ ତାଙ୍କୁ ସଫଳତା ଦେଇଥିବା ସଞ୍ଜିତା କହିଛନ୍ତି। ସେପରି 2017 ବ୍ୟାଚ୍ର ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ତଥା ରାଉରକେଲା ତହସିଲଦାର ମାନସ ରଞ୍ଜନ ସାହୁ ମଧ୍ୟ ୟୁପିଏସ୍ସି ପରୀକ୍ଷାରେ 567 ର୍ୟାଙ୍କ ହାସଲ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଜରେଇକେଲା ଗାଁର ବାସିନ୍ଦା ମାନସ ଗତ ମେ ମାସରେ ରାଉରକେଲା ତହସିଲଦାର ଭାବେ ଯୋଗ ଦେଇଥିଲେ। ରାଉରକେଲାର ସେକ୍ଟର 5 ଦୀପିକା ଇଂରାଜୀ ମିଡିୟମ ବିଦ୍ୟାଳୟରୁ ସ୍କୁଲ ଶିକ୍ଷା ପରେ ଆଇଆଇଟି ଦିଲ୍ଲୀରୁ ସେ ଇଲେକ୍ଟ୍ରିକାଲ ଇଞ୍ଜିନିୟରରେ ବିଟେକ୍ ଡିଗ୍ରୀ ହାସଲ କରିଥିଲେ। ବାପା ମହେନ୍ଦ୍ର ସାହୁ ଜରେଇକେଲା ସରପଞ୍ଚ ଭାବେ କାର୍ଯ୍ୟ କରୁଥିବା ବେଳେ ମା ଇନ୍ଦୁ ସାହୁ ବିଶ୍ରା ବ୍ଲକର ଅଧ୍ୟକ୍ଷ ଥିଲେ। ବାପା ମାଙ୍କ ପ୍ରେରଣା, ଅଞ୍ଚଳବାସୀଙ୍କ ଭଲ ପାଇବା ଓ ଆଶୀର୍ବାଦ ତାଙ୍କୁ ଏହି ସଫଳତା ଆଣିଦେଇଛି ବୋଲି ମାନସ କହିଛନ୍ତି।
UPSC 2019ର ରେଜଲ୍ଟ ବାହାରିଲା ଆଉ ମୋର କାଫି ଭଲ ର୍ୟାଙ୍କ ଆସିଛି। କେହି ଏକ୍ଜାମ୍ ଦେଲେ କେବେ ଭାବିନଥାନ୍ତି କି ବହୁତ ଭଲ ର୍ୟାଙ୍କ ଆସିବ। ମୋର ଆଶା ଥିଲା କି ମୋ ଲିଷ୍ଟରେ ନାଁ ଆସିବ, ବଟ୍ ଯେହେତୁ ବହୁତ ଭଲ ର୍ୟାଙ୍କ ଆସିଛି, ମୁଁ ବହୁତ ଖୁସି ଅଛି। ଆଉ ସମସ୍ତେ ପ୍ରାୟ ପଚାରନ୍ତି କି ମୁଁ କେତେ ଘଣ୍ଟା ପାଠ ପଢ଼େ, କେମିତି ପାଠ ପଢ଼େ। ମୋର ଫୋକସ୍ ଥାଏ କେବେ ବି କେତେ ଘଣ୍ଟା ପାଠ ପଢ଼େ ତା ଉପରେ ନାହିଁ। ମୋ ଫୋକସ୍ ଥାଏ କି ମୁଁ କେମିତି ଯାହା ପ୍ଲାନ୍ କରିଛି ସେତିକି ପଢ଼ିପାରେ। ମୋର ପୁରା ଟାର୍ଗେଟ୍ ଥାଏ କି ଏଇ ମାସ ମୋତେ ଏଇ ସବଜେକ୍ଟସ୍ କମ୍ପ୍ଲିଟ୍ କରିବାର ଅଛି, ଏଇ ସପ୍ତାହ ମୁଁ ଏଇ ଏଇ ସବଜେକ୍ଟସର ପୁରା ରିଭିଜନ୍ କରିବି। ତ ମୋର ୱିକଲି ସେଡ୍ୟୁଲ୍ ଥାଏ, ସବୁ ଦିନ ପାଇଁ ମୋର ଗୋଟେ ସେଡ୍ୟୁଲ୍ ଥାଏ କି ମୁଁ ଏତିକି ପଢ଼ିବି ଆଉ ସେଇଆ ହିଁ ପଢ଼ିକି ମୁଁ କମ୍ପ୍ଲିଟ୍ କରେ। ଶୋଇବା ଆଗରୁ ମୋ ସାଟିସ୍ଫାକ୍ସନ୍ ଥିବା ଦରକାର କି ମୁଁ ପୁରା କମ୍ପ୍ଲିଟ୍ କରିଛି ଯାହା ମୁଁ ପ୍ଲାନ୍ କରିଥିଲି।
ମୋତେ ବହୁତ ଖୁସି ଲାଗୁଛି, ନିଜ ହାର୍ଡ଼ୱାର୍କର ରିୱାର୍ଡ଼ ମିଳିଛି ମୋତେ ଲାଗୁଛି। ଆଉ ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଯେଉଁ ଆଗରୁ ମୁଁ ପବ୍ଲିକ୍ ସର୍ଭିସ୍ କରିପାରିବି। ହଁ, ନିଶ୍ଚୟ ମୁଁ ସେତେବେଳେ କହିଥିଲି କି ମୁଁ ଏଇ ପରୀକ୍ଷା ଦେଉଛି ଆଉ ଏଇ ପରୀକ୍ଷାରେ ଲାଷ୍ଟ ଇୟର୍ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇନଥିଲା, ତ ଏ ବର୍ଷ ସକ୍ସେସଫୁଲ୍ ହେଇଛି। ମୁଁ ଭାବିଲି ବହୁତ ଦିନର ଗୋଟେ ଇଚ୍ଛା ପୂରଣ ହେଇଛି।
ପରକୀୟା ପ୍ରୀତି ସନ୍ଦେହରେ ଯୁବକଙ୍କ ଉପରେ ଅକଥନୀୟ ଅତ୍ୟାଚାର। ଲଣ୍ଡା କରି ବେକରେ ଜୋତାମାଳ ପକାଇ ଗାଁ ସାରା ବୁଲାଇଛନ୍ତି କିଛି ଯୁବକ। କଥା ଏତିକିରେ ସରିଲାନି, ଶୋଷରେ ପାଣି ମାଗିବାରୁ ପୀଡ଼ିତ ଯୁବକଙ୍କ ମୁହଁରେ ପରିସ୍ରା ମଧ୍ୟ କରିଛନ୍ତି ଗ୍ରାମବାସୀ। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବାଉଁଶବାଗ ଗାଁରେ। ସବୁଠାରୁ ବଡ଼ କଥା ହେଉଛି, ଏହି ଦୃଶ୍ୟକୁ ଗାଁ ସାରା ଲୋକ ଦେଖୁଥିବା ବେଳେ କେହି ଜଣେ ହେଲେ ମଧ୍ୟ ପ୍ରତିବାଦ କରିନଥିଲେ। ତେବେ ଏହି ଘଟଣାରେ ନିର୍ଯାତିତ ଯୁବକଙ୍କ ପତ୍ନୀ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ। ଭଦ୍ରକ ବାଉଁଶବାଗରେ କଙ୍ଗାରୁ କୋର୍ଟ। ପରକୀୟା ପ୍ରୀତି ସନ୍ଦେହରେ ଯୁବକଙ୍କୁ ନିର୍ଯାତନା। ଲଣ୍ଡା କରି ମୁହଁରେ ଚୂନକାଳି ବୋଳିଲେ, ଜୋତାମାଳ ପକାଇ ଗାଁରେ ବୁଲାଇଲେ, ପାଣି ମାଗିବାରୁ ମୁହଁରେ ପରିସ୍ରା କଲେ। ସଭ୍ୟ ସମାଜର ମୁଣ୍ଡ ତଳକୁ କରିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବାଉଁଶବାଗର ଏହି ଘଟଣା। ଗାଁର ସୁଖଦେବ ମହାଳିକା ନାମକ ଜଣେ ଯୁବକଙ୍କୁ ସେହି ଗାଁର କିଛି ଯୁବକ ଦେଇଛନ୍ତି ଅକଥନୀୟ ନିର୍ଯାତନା। ଘର ଭିତରୁ ଘୋଷାଡ଼ି ଆଣି ବାନ୍ଧି ପକାଇ ମାଡ଼ ମାରିଛନ୍ତି, ଆଉ ମୁହଁରେ ଚୂନ କାଳି ବୋଳି ଲଣ୍ଡା କରିବା ସହ ଜୋତା ମାଳ ପକାଇ ଗାଁରେ ବୁଲାଇଛନ୍ତି। ହେଲେ କଥା ଏତିକିରେ ସରିନଥିଲା। ସୁଖଦେବ ପାଣି ମାଗିବାରୁ ତାଙ୍କ ମୁହଁରେ ପରିସ୍ରା ମଧ୍ୟ କରିଛନ୍ତି ଗାଁ ଲୋକେ। ପରକୀୟା ପ୍ରୀତି ସନ୍ଦେହରେ ଶୁକଦେବଙ୍କ ଉପରେ କରାଯାଇଛି ଏଭଳି ଅତ୍ୟାଚାର। ବଡ଼ କଥା ହେଉଛି, ଗାଁର କିଛି ଯୁବକ ଏଭଳି କାଣ୍ଡ ଚଳାଇଥିବା ବେଳେ କେହି ଜଣେ ହେଲେ ମଧ୍ୟ ପ୍ରତିବାଦ କରିନାହାନ୍ତି।
ତ ସିଏ କ'ଣ କେଉଁ ସ୍ତ୍ରୀ ଲୋକ ସହିତ ତାର ସମ୍ପର୍କ ଥିଲା କି ନଥିଲା ସେଇଟା ଅଲଗା କଥା। ଆଇନ ତା ବାଟରେ ଯାଇଥାନ୍ତା, ଆଇନ ତାକୁ ଧରିଥାନ୍ତା, ଆଇନ ତାକୁ ଦଣ୍ଡ ଦେଇଥାନ୍ତା। ତ ଗ୍ରାମବାସୀମାନେ ତାକୁ ଧରି ଯେଉଁ ସାତ ବେଣ୍ଟିଆ କରି ଯେଉଁ ପରିସ୍ରା ତାକୁ ପିଇବା କରେଇଲେ, ଛାତିକି ଯେଉଁ ଧୁର୍ମଶୂଳ ମାରିଲେ, ତା ଘର ଭିତରୁ ତା ସ୍ତ୍ରୀ ଛୁଆ ପିଲାଙ୍କ ଭିତରୁ ଯେଉଁ ଟାଣିକରି ନେଇଯାଇ ଯେଉଁ ଗାଡ଼ି ଭାଙ୍ଗି କରି ଗଲେ, ଆଇନ କାନୁନକୁ ଭରସା ନ ରଖି ଏମାନେ ନିଜ ହାତ ମୁଠାରେ କ୍ଷମତାକୁ ପ୍ରୟୋଗ କରି ଏ ଯେଉଁ କାର୍ଯ୍ୟ କଲେ, ଏ ଅତ୍ୟନ୍ତ ନିନ୍ଦନୀୟ।
ସେଇଠୁ ସେମାନଙ୍କର କଥାବାର୍ତ୍ତା ହେଇକି ହୋଇଗଲା ହେଇକି ପଠେଇଲେ। ପଠେଇଲା ପରେ ଦୁଇ ଜଣ ଆସିକି ତାଙ୍କର ବାଡ଼ା ବାଡ଼ି କରିଦେଇକି ତାକୁ ସିଧା ଏଠୁ ନେଇ ପଳେଇଗଲେ। ନେଇ ପଳେଇଗଲା ପରେ ସେ ଦାଣ୍ଡରେ ପକେଇକି ତାକୁ ନଣ୍ଡାନଣ୍ଡି କଲେ, ତା ମୁହଁରେ ବି ମୁତିଲେ ବି, କିନ୍ତୁ ସେ ଜାଗାକୁ ମୁଇଁ ବି ଗନିନି। ସେଇପାଇଁ ଯେଉଁ କହିଲା କମ ଏଇ ଯେଉଁ ନାରୀ ଘଟଣା ନେଇକି ତାପରେ କହିଲା କମ ତାଙ୍କର ବାରି ବାରି ପକେଇ ସାରିଲା ପରେ ତାପରେ ତାଙ୍କ ଥାନାକୁ ଖବର ଦେଇଛନ୍ତି। ଥାନାବାଲା ଆସିଥିଲେ, ଆସିକି ତାକୁ ନେଇକି ଗଲେ।
ସେପଟେ ତାଙ୍କ ସ୍ୱାମୀ ନିର୍ଦ୍ଦୋଷ ବୋଲି କହିଛନ୍ତି ନିର୍ଯାତିତ ଯୁବକଙ୍କ ପତ୍ନୀ। ମିଥ୍ୟା ଅଭିଯୋଗ ଆଣି ତାଙ୍କ ସ୍ୱାମୀଙ୍କ ଉପରେ ଅତ୍ୟାଚାର କରାଯାଇଛି। ତେଣୁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ନିର୍ଯାତିତ ଯୁବକଙ୍କ ପତ୍ନୀ।
ତାକୁ ବାନ୍ଧି ପକେଇଲେ, ବାନ୍ଧି ପକେଇକି ସାତ ବେଣ୍ଟିଆ କଲେ। ସାତ ବେଣ୍ଟିଆ କରିକି ତା ଗାଁ ସାରା ହେଉଛି କ'ଣ ଚୂନ କଳା ନଗେଇଲେ। ଚୂନ କଳା ନଗେଇକି ଜୁତା ମାଳ ଦେଇକି ଗାଁ ସାରା ବୁଲେଇଲେ, ମାରୁଥାନ୍ତି, ବୁଲଉଥାନ୍ତି। ସେ ଫୋନ୍ କରିକି ସେ ପୋଲିସ ତାଙ୍କୁ ମାରି ମୁରିକି ହେଉଛି ଏଇଭଳିଆ କରିକି ସାତ ବେଣ୍ଟିଆ କରିକି ପୋଲିସ ହାତରେ ସେ ନିଜେ ନିଜେ ଧରା ଦେଇଦେଲେ। ରାତିର ଲୁଚିକି ପଳେଇଗନି, ରାତିର ଲୁଚିକି ଯାଇକି ରହିକି ଯାଇକି ଦେନି, ଏଫଆଇଆର ଦେନି। ତାପରଦିନ ମୋ ସ୍ୱାମୀକି ଆଣିବା ପାଇଁ ଚାହିଁଲା ବେଳକୁ ସେ କୋର୍ଟ ଚାଲାଣ ହେଇଗଲେ।
ଅନ୍ୟପଟେ ଏହି ଘଟଣାକୁ ନିନ୍ଦା କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ମାନବାଧିକାର କର୍ମୀ। ଏହା ସହ କେଉଁଭଳି ପରିସ୍ଥିତିରେ ଜଣେ ଲୋକ ଉପରେ ଏଭଳି ଅତ୍ୟାଚାର କରାଗଲା ତାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତିହିଡ଼ି ତହସିଲଦାର ଓ ଥାନା ଅଧିକାରୀଙ୍କୁ ଯୁଗ୍ମ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଭଦ୍ରକ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ତିହିଡ଼ି ତହସିଲ ଅନ୍ତର୍ଗତ ବାଉଁଶବାଗ ଗ୍ରାମରେ ଯେଉଁ ଅଭାବନୀୟ ଘଟଣାଟି ଘଟିଛି, ସେ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟିକୁ ଆସିଛି। ଆମେ ଏସ୍ପିଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା ହେଇଛି। ବଟ୍ ବହୁତ କାରଣ ପାଇଁ ହେଉଥିଲା କାହିଁକି, କୌଣସି ଲୋକମାନେ ଆଇନକି ନିଜ ହାତକୁ ନେବା କଥା ନୁହଁ ଏବଂ ଆମେ ଏଇଭଳିଆ ମଧ୍ୟ ବ୍ୟବହାର କରିବା କଥା ନୁହଁ। ତେଣୁ ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ସବସିକ୍ୱେଣ୍ଟ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରିବା କଥା କରାଯିବ।
ଘଟଣା ଯାହା ବି ହେଉନା କାହିଁକି, ଆଇନ ଉପରେ ଭରସା ନ ରଖି ଲୋକମାନେ ଆଇନକୁ ନିଜ ହାତକୁ ନେବା ଗ୍ରହଣୀୟ ନୁହେଁ ବୋଲି ମତ ପ୍ରକାଶ ପାଇଛି। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, MBC news. ରକ୍ତ ଅଭାବରୁ କାହାକୁ ମରିବାକୁ ଦିଆଯିବ ନାହିଁ, ଏଭଳି ଆଭିମୁଖ୍ୟ ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ବିଜେଡି ପକ୍ଷରୁ ରକ୍ତ ସଂଗ୍ରହକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ଲକ୍ଷ ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ ହେଉଥିବା ବେଳେ ଏବେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତ ସଂଗ୍ରହ ଅଭିଯାନ ଜୋରଦାର କରାଯାଇଛି। ଏହି କ୍ରମରେ କ୍ରାନ୍ତି ଦିବସ ଅର୍ଥାତ୍ ଅଗଷ୍ଟ 9ରୁ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ରକ୍ତ ସଂଗ୍ରହର ଘୋଷଣା କରିଛି ଓଡ଼ିଶା ମୋ ପରିବାର। ଅନ୍ୟପକ୍ଷରେ ରାଜ୍ୟରେ ଏତେ ପରିମାଣର ରକ୍ତ ସଂଗ୍ରହ ହେଉଥିଲେ ମଧ୍ୟ ଅନେକ ରୋଗୀ ରକ୍ତ ପାଉନଥିବା ଅଭିଯୋଗ ହେଉଛି।
ଲୋକେ ପ୍ରତିଦିନ ସ୍ୱେଚ୍ଛାକୃତ ଭାବେ ରକ୍ତ ଦେଉଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସମେତ ଖୋଦ୍ ବିଜେଡି ଜୀବନ ବିନ୍ଦୁ ଓ ମୋ ପରିବାର ଜରିଆରେ ରକ୍ତ ସଂଗ୍ରହ ଅଭିଯାନ ଚଳାଇଛି। ତେବେ ରକ୍ତ ଯାଉଛି କୁଆଡ଼େ? ରକ୍ତ ଭଣ୍ଡାରରୁ ଅନେକ ରୋଗୀ ଖାଲି ହାତରେ ଫେରୁଛନ୍ତି। ନିୟମ ଅନୁଯାୟୀ ରୋଗୀଟିଏ ଡୋନର ନେଇ ରକ୍ତ ବଦଳରେ ରକ୍ତ ଆଣିବାକୁ କହୁଥିଲେ ମଧ୍ୟ ରକ୍ତ ଭଣ୍ଡାରଗୁଡ଼ିକ ବାହାରୁ ବାହାରୁ ରୋଗୀଙ୍କୁ ଫେରାଇ ଦେଉଥିବା ଅଭିଯୋଗ ହୋଇଛି। ଏଭଳି କିଛି ଚିତ୍ର ଆମ କ୍ୟାମେରାରେ କଏଦ ମଧ୍ୟ ହୋଇଛି।
ପ୍ରୋବ୍ଲେମ୍ ହେଉଛି, ମୋ ମାମାର ହସ୍ପିଟାଲ ଅଛନ୍ତି, ଅପରେଟ୍ ହେଇଛି। ଅପରେଟ୍ ପରେ ତାର ସିଭିୟର ବ୍ଲଡ଼ କଟିଂ ହେବା ପରେ ହେମୋଗ୍ଲୋବିନ୍ କମ୍ ଯୋଗୁଁ 2ଟା ୟୁନିଟ୍ର ବ୍ଲଡ଼ ଦରକାର ଅଛି। ଏଇଠି ଆସିଲା ପରେ ସେମାନେ ମନା କରୁଛନ୍ତି ଯେ ବ୍ଲଡ଼ ସେମାନଙ୍କ ପାଖରେ ଷ୍ଟକ୍ ହିଁ ଆଭେଲେବୁଲ୍ ନାହିଁ। ଆମେ କହୁଛୁ ଆମେ ଡୋନର ଆସିଛି, ଡୋନର ଦେଇସାରିଲା ପରେ ଆପଣ ଏକ୍ସଚେଞ୍ଜ ଦିଅନ୍ତୁ। ସେଇଟା ସେ ମନା କରୁଛନ୍ତି କ୍ଲିୟରଲି। ସେ ସେଇଟା ବି ମନା କରୁଛନ୍ତି, ସେଇଟା ସଫାସଫି ମନା କରୁ। କେଉଁଠି ଆଭେଲେବୁଲ୍ କହିଦେଲେ ଲିଙ୍ଗରାଜ ପାଖରେ ଆଭେଲେବୁଲ୍ ଅଛି, ବଟ୍ ସେଠାରେ ନମ୍ବର ଦେଉନାହାନ୍ତି, କିଛି କହୁନାହାନ୍ତି।
ପୂର୍ବରୁ ଓଡ଼ିଶାରେ ବାର୍ଷିକ ପ୍ରାୟ 4,30,000 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହେଉଥିବା ବେଳେ ଏବେ 2 ଲକ୍ଷ ୟୁନିଟ୍ରୁ ସାମାନ୍ୟ ଅଧିକ ସଂଗ୍ରହ ହେଉଛି। ତେବେ କେତେକ ରୋଗୀ ରକ୍ତ ପାଉନଥିବା ଅଭିଯୋଗକୁ ସ୍ୱୀକାର କରିଛନ୍ତି ଓଡ଼ିଶା ମୋ ପରିବାର ଦାୟିତ୍ୱରେ ଥିବା ବିଜେଡିର ନେତାମାନେ। ଏହାକୁ ନଜରରେ ରଖି କେବଳ ରକ୍ତ ସଂଗ୍ରହ ନୁହେଁ, ରକ୍ତ ସଂଗ୍ରହ ପରେ ଏହାର ପରିଚାଳନା ଲାଗି ଆପ୍ ପ୍ରସ୍ତୁତ କରାଯାଉଥିବା ସେମାନେ କହିଛନ୍ତି।
ଆପ୍ ହଉ କିମ୍ବା ସଫ୍ଟୱେୟାର ହଉ କିମ୍ବା ଗୋଟେ ଅନଲାଇନ୍ ହଉ, that will develop. ଆଉ ଏଇ ଯେଉଁ ଆପଣମାନେ ଯେଉଁ ଅଭିଯୋଗ ଗୁଡ଼ା, ସେଗୁଡ଼ା ବି ଆମେ କେମିତି ରିସିଭ୍ କରିକି ଗୋଟେ ହେଲ୍ପଲାଇନ୍ରେ, and we will do that, will intervene, we are not going to shirk.
କାରଣ ଏ ସମୟରେ ମୁଁ ଆପଣଙ୍କୁ ସୂଚନା ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ବିଗତ ଦିନରେ ଗୋଟିଏ ବର୍ଷରେ ଲକ୍ଷେ ୟୁନିଟ୍ ମଧ୍ୟ ଆମେ ପହଞ୍ଚିଥିଲୁ। କିନ୍ତୁ କୋଭିଡ଼ କଟକଣା ଯୋଗୁଁ ଯେଉଁଠି 200-300 ୟୁନିଟ୍ କଲେକ୍ସନ୍ ହେଉଥିଲା, ଆମକୁ 30-40 ଭିତରେ ସୀମିତ ରଖିବାକୁ ପଡ଼ିବ।
କରୋନା ସମୟରେ ଦେଖାଯାଉଥିବା ରକ୍ତ ସଙ୍କଟ ଦୂର କରିବାକୁ ବିଜେଡି ପକ୍ଷରୁ ରକ୍ତ ସଂଗ୍ରହ ଭଳି ମହତ କାର୍ଯ୍ୟ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, MBC news.
ଶେଷରେ ଧରାପଡ଼ିଲା କୁମ୍ଭୀର। କେନ୍ଦ୍ରାପଡ଼ା ଇନ୍ଦୁପୁରଠାରେ ବିରୂପା ନଦୀରେ ଦୀର୍ଘ 4 ବର୍ଷ ଧରି ଆତଙ୍କ ଚଳାଇଥିବା କୁମ୍ଭୀର ଧରାପଡ଼ିଛି। ଗୃହପାଳିତ ପଶୁଙ୍କୁ ଶିକାର କରି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଥିବା ଏହି କୁମ୍ଭୀରକୁ ଜଣେ ଘୁଷୁରୀ ଜଗୁଆଳି କାବୁ କରିଛନ୍ତି। ନଦୀ ପଠାରେ ଥିବା ଘୁଷୁରୀ ଖୁଆଡ଼ରୁ ରବିବାର ଦିନ ରାତିରେ କୁମ୍ଭୀରଟି ଏକ ଘୁଷୁରୀକୁ ଟାଣି ନେଇଥିଲା। ମୃତ ଘୁଷୁରୀକୁ ନଦୀରୁ ଉଦ୍ଧାର ପରେ ଏକ ଖାଲ ଭିତରେ ବାଉଁଶ ପୋତି ବାନ୍ଧି ଦେଇ କିଛି ଦୂରରେ ଲୁଚି ବସିଥିଲେ ଜଗୁଆଳି ଜଣକ। ଆଉ କୁମ୍ଭୀରଟି ପୁଣି ଘୁଷୁରୀକୁ ଖାଇବାକୁ ଆସି ଫସି ଯାଇଥିଲା। ଖବର ପାଇ ସ୍ଥାନୀୟ ଜଙ୍ଗଲ ବିଭାଗ ରେଞ୍ଜ ଅଧିକାରୀ ଓ କର୍ମଚାରୀ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରି ଅନ୍ୟତ୍ର ସ୍ଥାନାନ୍ତରିତ କରିଛନ୍ତି। କୁମ୍ଭୀର ଆତଙ୍କ ଯୋଗୁଁ କିଛି ବର୍ଷ ଧରି ନଦୀ ପଠାରେ ଚାଷବାସ ବନ୍ଦ ହୋଇଥିଲା। ଲୋକେ ନଦୀକୁ ଗାଧେଇ ଯିବା ପାଇଁ ମଧ୍ୟ ଡରୁଥିଲେ। ଏବେ କୁମ୍ଭୀରଟାକୁ ଧରାପଡ଼ିବା ପରେ ଗ୍ରାମବାସୀ ଆଶ୍ୱସ୍ତ ହେବା ସହ ଘୁଷୁରୀ ଜଗୁଆଳିକୁ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି।
କୁମ୍ଭୀର ରାତି 7ଟା ଖଣ୍ଡ ହେବ ଘୁଷୁରୀ ଭାରି ଜୋରେ ଆବାଦ କଲା। ମୁଁ ଭାବିଲି ଏଠି ବଣୁଆ ବାରା ରହୁଛନ୍ତି, ବାରା ଆସିକି ମାରୁଛି ବୋଲି, କିନ୍ତୁ ଉପରଟାରୁ ଘୁଷୁରୀଟାକୁ ଟାଣି ନେଇ ପଳେଇ ଯାଇଛି। ଘଣ୍ଟେ 2 ଘଣ୍ଟା ପରେ ଆସିକି ଦେଖିଲି ପୁଣି କୁମ୍ଭୀର ସେଇଠି ଶୋଇଥିଲା, କିନ୍ତୁ ତା ପାଖକୁ ଘୁଷୁରୀ ପାଖକୁ ଯାଇନଥିଲା। ପୁଣି କିଛି ସମୟ ପରେ ଘଣ୍ଟେ ଛାଡ଼ିକି ଆସିକି ଦେଖିଲି ତା ଭିତରେ ପଶିଥିଲା। ପଶିବା ଭିତରେ ସେଇଠୁ ଚପଲ ଓହ୍ଲେଇକି ଆସିକି ସାହସ କରି ସେ ଆଗ ଦୁଆର ମୁହଁରେ ପାଣିରେ ବାଡ଼େଇକି ତାକୁ ଅଟକେଇକି ରଖିଲି।
ପ୍ରଶାସନକୁ ଆମେ ଅନୁରୋଧ କରିବୁ, ସେ ଯେହେତୁ ଗୋଟେ ଗରିବ ପିଲା, ଗୋଟେ ଘୁଷୁରୀ ଦାମ ମିନିମମ୍ 10,000 ହେବ, ଏମିତି କେତେ ଘୁଷୁରୀ ତାର ଯାଇଥିବ, ତେଣୁକରି ତାକୁ ପ୍ରଶାସନ ତରଫରୁ ସାହାଯ୍ୟ କିଛି ମିଳିବ ବୋଲି ମୋର ଆଶା ରଖୁଛି।
ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।